ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁକ୍ତି ଖିଲାପରେ ଚିହ୍ନା ଜଣା, ପୁଣି କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇଆ ନା ଶୁଭେନ୍ଦୁ, ଏଇଆ ନା?
ନାଇଁ ଅତସୀ, ମତେ ବିଶ୍ୱାସ କର, ଏଇ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏସବୁ ଯାହା ଘଟି ଯାଇଛି ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହଁ।
ହେଲେ ଯାହାକୁ ତମେ ଚରିତ୍ରହୀନ କହି ଡିଭୋର୍ସ ଦେଲ, ସିଏ ଏବେ ତମକୁ ଚରିତ୍ରବତୀ ବୋଲି ବାସିଲା କେମିତି?
ଆଉ କ'ଣ କରିବି ତମେ କହୁନ, କୁହ। ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଘରୁ ବାହାର କରିଦେଇଥିଲେ ତମ ମନ କ'ଣ ଶାନ୍ତି ହେଇଥାନ୍ତା? ତାହେଲେ କୁହ, ଏବେ ବାହାର କରିଦେବି, କୁହ।
କିଛି ଦରକାର ପଡୁନି, ଆଉ କିଛି ସେମିତି କରିବା ଦରକାର ନାହିଁ। ଆରେ ଯାଅ, ଶଙ୍ଖା ଆଣି ତା ହାତରେ ପିନ୍ଧେଇ ଦିଅ।
ଶୁଣୁଛୁ ନା ବୋଉ?
ଆରେ ତା ମଥାରେ ସିନ୍ଦୁର ଦେଇଦିଅ। କିଏ ତମକୁ ବାଧା ଦଉଛି?
ଅତସୀ, ତମ ମୁଣ୍ଡ କାମ କରୁଛି ନା?
ବର୍ତ୍ତମାନ ମୁଁ ଏବେ କଣ କରିବି?
ମାନେ?
କଣ କରିବି ମୁଁ, ହଁ?
ତମେ କ'ଣ କରିବ ମାନେ?
ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି ଶୁଭେନ୍ଦୁ?
ଆରେ ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଘରର ବୋହୂ, ମୋ ସ୍ତ୍ରୀ।
ବାସ୍, କିଛି କହିବା ଦରକାର ନାହିଁ, କିଛି କୁହନି।
ଏ ଶୁଭ, ମୁଁ ତତେ ଆଜି ମୋର ଫାଇନାଲ କଥା ଜଣେଇ ଦଉଛି। ମୋ କଥାଟା ହେଲା, କାବେରୀ କି ମୋ ପାଖରୁ ମୁଁ ଜମା ଛାଡ଼ିବିନି। ଯେ ପର୍ଯ୍ୟନ୍ତ ତୋ ବୋଉ ବଞ୍ଚିଛି, ସେ ପର୍ଯ୍ୟନ୍ତ କାବେରୀ ମୋ ଘରେ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, କିଏ ମନା କରୁଛି? କିନ୍ତୁ ମୋ ପାଇଁ ମୋ ଝିଅ ହେଇ ମୋ ପାଖରେ ରହିବ।
ତାହେଲେ ମୋ କଥା ବି ଶୁଣି ରଖନ୍ତୁ, ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଆରେ ତମେ କ'ଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ଫାସ୍ କରିବ, ଏସବୁ ମୁଁ ଆଖି ମେଲା କରି ଦେଖିବି ଶୁଭେନ୍ଦୁ?
ଅତସୀ, ତମେ ଏମିତି କ'ଣ କହୁଛ?
ଦେଖିପାରିବେ, ମୁଁ ସହିପାରିବେନି ଏସବୁ, ମୁଁ ଦେଖିପାରିବିନି ଶୁଭେନ୍ଦୁ।
ନାଇଁ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାଟାକୁ ମାରିଦେବି?
ତୋର ପୁଣି ଇଚ୍ଛା କ'ଣ?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଏବେ ଅଛି ମୋ ମନରେ ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇ ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲି ଯାଉଛି ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ!
କୋଉ ଭୁଲ କଥାଟା କହିଦେଲି ମୁଁ?
ଆରେ କ'ଣ ଏମିତି କହୁଛ ତମେ?
ହଁ, କୋଉ ଭୁଲ କଥାଟା ମୁଁ କହିଦେଲି ତମେ ଦି ଜଣ ମୋ ଉପରେ ଆଜି ଏମିତି ହଉଛ? ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ, ଦୋକାନ ବଜାର ଆକୁ ଦେଖି ମୁଁ ସହିପାରିବିନି ଶୁଭେନ୍ଦୁ, ମୁଁ ଆତ୍ମହତ୍ୟା କରିଦେବି, ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
ବଡ଼ ବେକାଇଲି କଥା କହୁଛ ବୋଉମା। ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରି ନିର୍ଦ୍ଦେଶ ଦେଲେ ସିଏ କ'ଣ ପାଇଁ ତମ ନିର୍ଦ୍ଦେଶକୁ ମାନିବେ ଯେ?
ଚୁପ୍ କର! ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହେବା ସ୍ୱାଭାବିକ। ରକ୍ତ ମାଂସର ମଣିଷ ସ୍ୱାର୍ଥପର ହୁଅ, ମନା ନାହିଁ, କିନ୍ତୁ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ ଏମିତି ସ୍ୱାର୍ଥପର ହବା ନିହାତି ଘୃଣାର କଥା।
ମୁଁ ତ କହୁଛି, ମତେ ସମସ୍ତେ ଘୃଣା କର, ଘୃଣା କର, ସମସ୍ତେ ମତେ ଘୃଣା କର, କିନ୍ତୁ ମୁଁ କହିଦଉଛି ଶୁଭେନ୍ଦୁ, ଏଇଟାର ଛାଇ ସୁଦ୍ଧା ଦେଖିବାକୁ ମୁଁ କେବେ ବି ଇଚ୍ଛା କରେନି, କେବେ ବି ଇଚ୍ଛା କରେନି ମୁଁ।
ନାଇଁ ମ୍ୟାଡ଼ାମ, ଆପଣ କିଛି ବି ଆଶଙ୍କା ମନରେ ଆଣନ୍ତୁନି। ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହେବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କ'ଣ କରିବି? ଏ ଜୀବନଟା ଉପରେ ପୁରା ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି, ସେମାନଙ୍କୁ କାହିଁ କଷ୍ଟ ଦେବି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥାରେ ନାହିଁ, ସିନ୍ଦୁର କ'ଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତାଘାଟରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୁଁ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି, ତାକୁ ଖୋଜି ପାଇବା କ'ଣ କେବେ ସମ୍ଭବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, କଥା ଦଉଛି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଭୁଲରେ ଘରକୁ ପଶି ଆସି ଆପଣମାନଙ୍କ ମନରେ ଯଦି କଷ୍ଟ ଦେଇଥାଏ, ପାରିବେ ତ ସମସ୍ତେ ମିଶି ମତେ କ୍ଷମା କରିଦେବେ, କ୍ଷମା କରି।
ସରିଗଲା ସରିଗଲା ମା ପଣ ତାର, ମା ପୁଅ ମଝିରେ ତ ଲକ୍ଷ୍ମଣର ଗାର।
ଆରେ ତାକୁ କ'ଣ ପାଇଁ ଅଟକେଇଲ?
ସବୁ କଥା ଜାଣି ତମେ କୃତଜ୍ଞତା ଜଣେଇବ, ହଁ ମୁଁ କ'ଣ ଜଣେଇବିନି ଶୁଭେନ୍ଦୁ? ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ଆଉ ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେ, ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ଶେଷ ତାର ପାଇ ଦେଇ ଛାତିର ଅମୃତ ତା ମୁହଁକୁ ପୋଛି ଦେଲା ବଡ଼େଇ ପଣତ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗିଗଲା ଯେ, ନିଆଁ ଲାଗିଗଲା ଯେ ଶରଧା ବାଲିରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି।